ହ୍ୟାଲୋ, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ଆଜି ପଢ଼ିବା, ସକାଳୁ ପଢ଼ିବା କ'ଣ ନା ଗଣିତ ଟିକେ ପଢ଼ିବା, ମାନେ ମ୍ୟାଥ୍ ହେଲା। ଅଷ୍ଟମ କ୍ଲାସ୍ ମ୍ୟାଥ୍ ଆଜି ଟିକେ ପଢ଼ିବା। କେଉଁଟା? 3A ଫାଷ୍ଟରୁ ଚାପ୍ଟର ଷ୍ଟାର୍ଟ କରିବା ନା ନୂଆ ନୂଆ ଆଉ ଥରେ ପଢ଼ିବା ହେଲା। ତ 3A ଅନୁସରଣୀ 3A ଆମେ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା, କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ତ ଦେଖନ୍ତୁ, ଅନୁସରଣୀ ଫାଷ୍ଟରେ କ'ଣ ଦେଇଛି, କ'ଣ କ୍ୱେଶ୍ଚନ୍ ଦେଇଛି ଆମକୁ? ସବୁ ଏଗୁଡ଼ାରେ ଖାଲି ଯୋଗ କରିବା ପାଇଁ ଦେଇଛି, ବୁଝିଲା? ଫାଷ୍ଟ ଯୋଗ କରିକି ଶୂନ୍ୟସ୍ଥାନ, 1 ନମ୍ବରରେ କହିଛି ଶୂନ୍ୟସ୍ଥାନ ପୂରଣ କର। ସବୁ କ୍ୱେଶ୍ଚନ୍ ଗୁଡ଼ା ମୁଁ ଲେଖିଦେଇଛି, ଆଉ ଗୋଟେ ବହିଟେ ବି ରଖିଥିବ ପାଖରେ, ନ ରଖିଲେ ମୁଁ ଟିକେ ଯଦି କେଉଁଠି ଭୁଲ ଟୋଲ ଲେଖିଦେଇଥିବି ଅଡ଼ୁଆ ହେଇଯିବ ହେଲା। ଦେଖ, ମିଶାଣ ଫେଡ଼ାଣ ତ ସମସ୍ତେ ଜାଣିଥିବ, ହାଇସ୍କୁଲ ପଢ଼ିଲଣି, ଅଷ୍ଟମ ପଢ଼ିଲଣି, ସମସ୍ତେ ଜାଣିଥିବ ହେଲା। ଦେଖନ୍ତୁ, ତଥାପି ଅନୁସରଣ ଯେହେତୁ ପ୍ରଶ୍ନ ଦେଇଛି, ଆମେ ଆନ୍ସର୍ କରିବା ହିଁ କରିବା। ଦେଖନ୍ତୁ, ଫାଷ୍ଟ କ୍ୱେଶ୍ଚନ୍ 1 ନମ୍ବର ଆଇରେ ଫାଷ୍ଟ ବିଟ୍ରେ କ'ଣ ଦେଇଛି? 3x plus 2x, ଏଇ ଦୁଇଟାକୁ ଆମେ ମିଶାଇବା ହେଲା। ଏ ତାର ଭଲ ଭଲ କ୍ୱେଶ୍ଚନ୍ ତାପରେ ବି ଦେଇଛି, ଦେଖିବା ହେଲା। ଏଇ ଦୁଇଟାକୁ ଆମେ ମିଶାଇଲେ କ'ଣ ହେବ? ଆମେ ଆଗେ ଏକ୍ସଟାକୁ କମନ୍ ରଖିଦେବା, ଏଇ ସଂଖ୍ୟା ଦୁଇଟାକୁ ମିଶାଇଦେବା ଆଗେ, ତାପରେ ଏକ୍ସ ଯେଉଁଟାକି ସେଇଆ ରହିଯିବ ହେଲା। ଆମେ ଦେଖ, ଏଠି 3a 3 ଦେଇଛି, ପ୍ଲସ୍ ଡ୍ୟାସ୍ ଛାଡ଼ି ଦେଇଛି। ଏଠି 3ଟା ଦେଇଛି, ଏକ୍ସଟା ଏଠି କମନ୍ ରଖିଛି, 2ଟା ଛାଡ଼ି ଦେଇଛି, ମାନେ ଏଠି 2 ହେବ ନା, ବୁଝିହେଲା? ତ 2ଟା ଲେଖିବା ପାଇଁ କହିଛି, 2 ଲେଖିଦେଲେ 3 ଆଉ 2ରେ ମିଶି 2 ମିଶିଲେ କେତେ ହେବ? 5। ଏଠି ଏକ୍ସ ଅଛି, ଗୁଣି ହେଇକି ଏକ୍ସ ଆମେ 5ରେ ଗୁଣିଲେ, ତାହେଲେ ଏଠି ଦୁଇଟା ମିଶିଲେ କେତେ ହେବ? 3 2 5 ଆଉ ଏକ୍ସ, ତାହେଲେ 5x ହେବ, ବୁଝିହେଲା? ସେଇଭଳିଆ ଏଇଗୁଡ଼ା ସବୁ ଇଜି, ଗୋଟେ ମେଥଡ଼ ଜାଣିପାରିଲ ନା ସବୁଗୁଡ଼ା କରିପାରିବ। ତାହେଲେ ଏଠି କେତେ ହେବ କୁହ? ଏଠି 7 ଦେଇଛି, ମାନେ ଏଟା ଦେଇନି 5, ମାନେ ଏଠି 5, ଏକ୍ସଟା ତ କମନ୍ ରଖିଛି। ଏଠି 7 5 କେତେ? 12, 12ରେ ଏକ୍ସ ଗୁଣି ହେବ 12x ହେଲା, କାମ ଖତମ, ଆରାମରେ ବୁଝିହେବ। ଏଇଭଳିଆ ଦେଖ, ଥାର୍ଡ଼ ବିଟ୍ଟାରେ କ'ଣ ଦେଇଛି କୁହ? ଏଠି -6 ଅଛି, -6 ଏଠି ଲେଖିନି, ତ ଆମେ -6 ଲେଖିଦେବା ହେଲା। ତାପରେ କ'ଣ ଦେଇଛି ଏଠି? ତାପରେ ବି ଲେଖିନି, ଏଟା ଲେଖିନି କି ଏଟା ବି ଲେଖିନି, ଏଟା ଲେଖିବ ନା। ତାପରେ 4 ହେଲା, 4 ଲେଖିଲ, ଭଲ ଟିକେ ଦେଖିବ, ଲେଖ 4। ତାପରେ ତଳେ ଦେଖ, ମୁଁ ଲେଖିଦେଇଛି। ତାପରେ ଏଇ ଦୁଇଟା ମିଶିଲା ପରେ, ଏଇ ଦୁଇଟାକୁ ମିଶାଇଲା ପରେ ଏକ୍ସଟା ଗୁଣିବ, ଏଇ ଦୁଇଟା ଯାହା ହେବ ଏକ୍ସ ଗୁଣିକି ଏଠି ଲେଖିବା ହେଲା। କ'ଣ ହେବ ତାହେଲେ? ଦେଖ, ପ୍ଲସ୍ ମାଇନସ୍ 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 ହେଇଯିବ, 6ରୁ 4 ଗଲେ 2 ହେଇଯିବ ହେଲା, -2 ହେବ ନା। ଏଠି 2 -2 ଯଦି ହେଲା, ଏକ୍ସଟା ଅଛି ନା, ମାନେ -2x ହେବ, ବୁଝିପାରିଲ? ସେଇଭଳିଆ ମୁଁ ଟିକେ ସ୍ପିଡ଼ି କରିଦେଉଛି, ଏଗୁଡ଼ା ତ ନର୍ମାଲ୍ ଦେଇଛି, ସ୍ପିଡ଼ି କରିଦେଉଛି। ଦେଖ ଏଠି, ଦେଖ, ଏଟା ବି ଏଠି ଲେଖିନି, ଏଟା ବି ଏଠି ଲେଖିନି ହେଲା। ଲେଖିଦେବା ଆମେ କେତେ ହେବ? -2 ଅଛି, -2, ଏଠି ବି -3 ହେଇଯିବ, ଏଠି -3 ଦେଇଛି ନା, ପୁଣି ଏକ୍ସକୁ ରଖିଦେଇଛି, ବୁଝିଲା? ତାହେଲେ ଆମେ କେତେ ହେବ ଏଠି? ମାଇନସ୍ ମାଇନସ୍ ପ୍ଲସ୍, ସୁବିଧା ହେଲା, ମିଶିକି ଗଲା। ମିଶି ବଡ଼ ସଂଖ୍ୟାରେ କିନ୍ତୁ ଚିହ୍ନ ରହିବ, ମାଇନସ୍ଟା ରହିବ ହେଲା। 3 2 5, ଏଠି ଏକ୍ସ ଅଛି, -5x, ବୁଝିହେଲା? ତାପରେ ଦେଖ ଏଇଟା, ତାପରେ ଏକ୍ସ ଏଠି ଲେଖିନାହିଁ କି ଏଠି ବି ଲେଖିନାହିଁ ଏଇଟା ହେଲା। ଏକ୍ସ ମାନେ 1, ଏକ୍ସ ମାନେ 1 ଲେଖିବ ହେଲା। ତାପରେ -2 ଅଛି, ଏଠି ଲେଖିନି, ଏକ୍ସଟା ସେଠି କମନ୍ ଅଛି। ଦେଖ, ଏଠି ମୁଁ ଲେଖିନି ରେ, ଏଇଠି ଦେଖିଦିଅ ଏଠି ହେଲା, ଏକ୍ସଟା କମନ୍ ଲେଖିଦେବ। ହଁ, ତାପରେ ଏଠି କ'ଣ ଅଛି ହେବ? -2, -2 ହେଇଯିବ, ବୁଝିପାରିଲ? ତାହେଲେ ପ୍ଲସ୍ ମାଇନସ୍ ମାଇନସ୍ ପୁଣି ଫେଡ଼ି ହେଇଯିବ, ତ ଖାଲି କ'ଣ ରହିବ? -x ହେଲା, -x ହେବ ଆନ୍ସର୍, ବୁଝିହେଲା? ବହୁତ ଇଜି, ପୁରା ଇଜି। ଟିକେ କନସେପ୍ଟଟା ବୁଝିବ, ମାନେ ବିଷୟଟା ବୁଝିବ, ପୁରା କରିପାରିବ ହେଲା। ତାପରେ ଦେଖ, ଏଇଠି ଆମେ ଡ୍ୟାସ୍ ପୂରଣଟା କଲେ ନା ଟିକେ ଅଡ଼ୁଆ ଅଡ଼ୁଆ ଲାଗୁଥିବ ତଥାପି। ତାପରେ ଏଇ ଦୁଇଟା ଦେଖ, 2 ନମ୍ବର କ୍ୱେଶ୍ଚନଟା କରିସାରିଲା ପରେ ତୁମେ ପୁରା କ୍ଲିଅର୍ ହେଇଯିବ, ପୁରା କ୍ଲିଅର୍ ହେଇଯିବ। ଯୋଗଫଳ ମିଶାଣ ଫେଡ଼ାଣ ତ ଜନ୍ମ ହେଲା ଦିନରୁ ଆଗେ ମିଶାଣ ଫେଡ଼ାଣ ଶିଖୁଥିବ, ମା ବାପା ଶିଖି ସାରିଲା ପରେ ହେଲା। ଦେଖ, ଏଇଟା କରିବା କେମିତି, ଏଇଟା କମନ୍ କେମିତି ନେଲ, ଏକ୍ସଟାକୁ କେମିତି କମନ୍ ରଖିଲ, ଏ ଦୁଇଟାକୁ କେମିତି କଲ, ତାପରେ ଏଇଟା କେମିତି ହେଲା, ଏଇଠି ଆମେ ପୁରା ଜାଣିପାରିବା। ଯଦି ଏଇ 2 ନମ୍ବର ଆଗେ ଦେଇଥାନ୍ତା, ତାପରେ ଏଇଟା ଦେଇଥାନ୍ତା, ଆହୁରି ପୁରା ବୁଝି ଯାଇଥାନ୍ତା ହେଲା। ଏଇଟା ଦେଖ, ତଥାପି ଦେଖ ଯାହା ଦେଇଛି ଆଉ କ'ଣ କରିବା। ଦେଖ, ଏଇଟା ଏ ଦୁଇଟାକୁ ଆମେ ଏଠି ଏଇଟାକୁ କ'ଣ କହିଛି? ଯୋଗ କରିବା ପାଇଁ ହେଲା। ଏଠି ମୁଁ ଲେଖିନାହିଁ, ଯୋଗଫଳ ନିର୍ଣ୍ଣୟ କର ହେଲା, ନିର୍ଣ୍ଣୟ କର ଦେଇଛି, ଯୋଗଫଳ ନିର୍ଣ୍ଣୟ କରିବା ପାଇଁ ଦେଇଛି। ତ ଆମେ ଦୁଇଟାକୁ ମିଶାଇବା, 4x plus 3x, ବୁଝିହେଲା ନା? ଆମେ ପ୍ଲସ୍ଟା ମିଶାଣ ଚିହ୍ନଟା ଦେଲେ ସିନା ତାକୁ ମିଶାଇବା ନାଇଁ କି? ତାପରେ ଦେଖ, ଆମେ 4 ପ୍ଲସ୍ 3କୁ ରଖିଦେଲେ, ଏକ୍ସଟାକୁ କମନ୍ ନେଇଗଲେ। ଆମେ ଏଠି ବି ଏକ୍ସ ଅଛି, ଏଠି ବି ଏକ୍ସ ଅଛି, ତ ମୁଁ କ'ଣ କଲି? ଏକ୍ସଟାକୁ କମନ୍ ନେଇଗଲି, ବୁଝିହେଲା?
ଏଇ ଦୁଇଟାକୁ ଆମେ ମିଶାଇବା। ଇମ୍ପ୍ଲାଏ that 4ରେ 3 ମିଶିଲେ କେତେ? 7। ପୁଣି ଏକ୍ସଟା ଗୁଣି ହେଇକି ଅଛି, ତାହେଲେ କ'ଣ ହେବ? 7x, ମାନେ 7x ହେଲା। ଏ ଦୁଇଟା ଏଗୁଡ଼ା ତାପରେ ନା ବୁଝିପାରିଲ, ଧୀରେ ଧୀରେ ଏଗୁଡ଼ା ସବୁ କରିପାରିବ। ହେଲେ ମୁଁ କରିଦେଉଛି, ଦେଖ, ଯେଉଁ ଡାଉଟ୍ ରହିବ ସାଙ୍ଗେ ସାଙ୍ଗେ ପଚାରିବ, ହେଲା। ଆଗେ ଏଟାକୁ କ'ଣ କରିବ? 2x plus minus 3x। ଆଗେ ୟାକୁ ପ୍ଲସ୍ଟା ଦେବ ନା, ନହେଲେ କେମିତି ଯୋଗ କରିବ? ହେଲା। ତାପରେ ଏକ୍ସ ଏଠି ବି ଅଛି, ଏଠି ବି ଅଛି, ତାକୁ କମନ୍ ରଖିବା। ବନ୍ଧନୀ ଦେଇଦିଅ, 2 ପ୍ଲସ୍ ମାଇନସ୍ 3। ଏକ୍ସଟାକୁ କ'ଣ କରିବା? ବନ୍ଧନୀ ରଖିବା, ଏଇ ସରି, କମନ୍ ରଖିବା, ହେଲା। ତାପରେ ଏଇ ଦୁଇଟାକୁ ଏଇନା ଯୋଗ କରିବା। ତାପରେ କ'ଣ କରିବା? ଏଇ ଦୁଇଟାକୁ ଆମେ ମିଶାଇବା, ନାଇଁ କି? ମିଶାଣ ଅଛି ମାନେ ମିଶାଇବା। ତ ଦେଖ, ଏ ଦୁଇଟାକୁ କ'ଣ କରିବା? 2 ମାଇନସ୍ 3, ଏଠି ପ୍ଲସ୍ ମାଇନସ୍ ମାଇନସ୍ ହେଇଗଲା, ହେଲା। ଏକ୍ସଟାକୁ କମନ୍ ରଖିଦେଲେ। ତାପରେ 2ରୁ 3 ଗଲେ କେତେ ହେବ? 2ରୁ 3 ଗଲେ କେତେ ହେବ? ଗୋଟେ ରହିବ ନା, ହେଲା। ମାଇନସ୍ ଏକ୍ସ ତାହେଲେ ହେବ ଆନ୍ସାର୍, ବୁଝିପାରିଲ? ନେକ୍ସଟ ବିଟ୍ ଦେଖ, ଏଇ ଦୁଇଟାକୁ ଆମେ ମିଶାଇବା, ହେଲା। Minus 3x cube plus minus 2x cube, ହେଲା। ଆମେ ଏ ଦୁଇଟାକୁ ମିଶାଇବା, ତାପରେ ଏଠି କମନ୍ ନେବା। କମନ୍ ନେଲେ କ'ଣ ହେବ? ବନ୍ଧନୀ ଦେବା, ମାଇନସ୍ 3 ପ୍ଲସ୍ ପ୍ଲସ୍, ପୁଣି କ'ଣ ହେବ? ଏଠି ମାଇନସ୍ ଅଛି, ହେଲା। ମୁଁ ଏଠି 3x କ୍ୟୁଟାକୁ ବି ଲେଖିବା ପାଇଁ ପଡ଼ିବ, ମାଇନସ୍ 2x cube, ହେଲା। ତାପରେ କ'ଣ ହେବ? ମାଇନସ୍ 3 ପ୍ଲସ୍ ମାଇନସ୍ 2, ହେଲା, ଅଛି ନା? ତାପରେ ଆମେ ଏଠି 3x କ୍ୟୁବ୍କୁ ରଖିଦେବା କମନ୍, ହେଲା। ତାପରେ ଏ ଦୁଇଟାକୁ ମିଶାଇଲେ କ'ଣ? ପ୍ଲସ୍ ମାଇନସ୍, ଏ ସରି, ମାଇନସ୍ ମାଇନସ୍ ପ୍ଲସ୍ ମିଶିଯିବ, ମାଇନସ୍ ବଡ଼ ସଂଖ୍ୟାରେ ଚିହ୍ନ ରହିବ, 5x cube, ବୁଝିହେଲା? ନେକ୍ସଟ ଦେଖନ୍ତୁ କ'ଣ ଦେଇଛି। 2x plus dash equal to 6x, ମାନେ 6x। ଏଇଠି 2xରେ କେତେ ଏଇଠି ମିଶିଲେ 6x ହେବ? ମାନେ ବୁଝିଗଲା, 2ରେ ଆମେ 4 ମିଶାଇବା, ବୁଝିଗଲା? 2ରେ 4 ମିଶାଇଲେ ଆମର ଆସିଯିବ 6x, ନାଇଁ କି? ଦେଖନ୍ତୁ, ଲେଖନ୍ତୁ, ଏଠି ଲେଖିବା ଆମେ 4x। 2 4ରେ 2 ମିଶିଲେ 6, ଏକ୍ସକୁ ଏକ୍ସ ରହିଗଲା, ବୁଝିପାରିଲେ? ଆର ଗୁଡ଼ା ସେମିତି କେତେ ହେବ? ଏଠି ହେବ 3x plus 4x equal to 4x equal to dash ଦେଇଛି। ତାହେଲେ ଏଠି କେତେ ହେବ? ଇକ୍ୱାଲ୍ ଟୁ ଏଇ ପଦଟା ସାଙ୍ଗେ ଏଇଟା ଆମର ସମାନ କରିବା ପାଇଁ କହିଛି, ବୁଝିପାରିଲେ? ତାହେଲେ ଏଠି ଆମର କେତେ ହେବ? ଉଲ୍ଟେଇକି ଲେଖିଦେଇଛି, ଏଠି ଆମେ 3x ଲେଖିପାରିବା। 3x ଲେଖିଦେଲେ ହେଇଯିବ ଆନ୍ସର୍, ବୁଝିପାରିଲା? ନେକ୍ସଟ ଦେଖନ୍ତୁ, ସେଇଭଳିଆ ସେଇ ଟାଇପ୍ର ସବୁ କ୍ୱେଶ୍ଚନ୍ ଗୁଡ଼ା ଦେଇଛି, ସବୁ ବିଟ୍ ସେଇ ଟାଇପ୍ର ହିଁ ଦେଇଛି, ବୁଝିପାରିଲେ? ଏଇ ଟାଇପ୍ର ଏଇଟା ଦେଇଛି, ଟିକେ ଖାଲି ମେଥଡ଼ ଚେଞ୍ଜ କରିଛି, ଗୋଟେ ପରେ ଗୋଟେ ବଢ଼େଇ ଦେଇଛି, ହେଲା। ଦେଖନ୍ତୁ, 2x plus 5x equal to କେତେ ହେବ? ଇକ୍ୱାଲ୍ ଟୁ ଆମେ ଏଇ ପଦଟା ସାଙ୍ଗେ ଏଟାକୁ ବି ସମାନ କରିଛି, ବୁଝିପାରିଲେ? ଏଠି ତାହେଲେ କେତେ ହେବ? 2x plus 5x equal to ଏଠି 5x। ଏଇଟା ବି ଆମେ ଏଇଟା ସାଙ୍ଗେ ଏଇଟା ଯେମିତି ଉଲ୍ଟେଇକି ଲେଖା ହେଇଛି, ଏଇଠି ଫାଷ୍ଟ ଲେଖା ହେଇଛି, ଏଇଟା ସେଇ ଟାଇପ୍ର 5x ଲେଖିଲେ, ହେଲା। ଇକ୍ୱାଲ୍ ଟୁ ଆମେ ଏଇ ଦୁଇଟା ସାରା ମିଶିଲେ କେତେ ହେବ? ଏଠି 7x, ବୁଝିହେଲା? ସେଇ ଟାଇପ୍ର ନେକ୍ସଟ କରନ୍ତୁ। ନେକ୍ସଟ ବିଟ୍ କେତେ ଦେଇଛି? ଲାଷ୍ଟ ବିଟ୍ ଏଇଟା ପ୍ରାୟ ଲାଷ୍ଟ ବିଟ୍ କେତେ ଦେଇଛି? 2x plus 5y plus ଏଇଟା ଜେଡ଼୍, ହେଲା, ଜେଡ଼୍। ତ ଜେଡ଼୍ ଏଠିକି ଆମେ କ'ଣ କରିବା? କେତେ ହେବ ଆନ୍ସର୍? 2x plus 5y, ଏଠି ପ୍ଲସ୍ ଜେଡ଼୍ ଦେଇଛି ନା, ଆମେ ଏଇଟାକୁ ଖାଲି ଲେଖିବା। ତ ଏଠି ଜେଡ଼୍ ଦେଇଛି, ପ୍ଲସ୍ଟା ମିଶିକି ଅଛି, ଏଇଟା ଯାହା ଅଛି ସେ ଆମେ ଲେଖିଦେଲେ। ପୁଣି ଦେଖ, ଏଠି 2x plus z equal plus କେତେ ହେବ? 5y ହେବ। କେମିତି ନା ଆମେ ଏଇ ଦୁଇଟାକୁ ଦେଖ, 2x ଆଉ ଜେଡ଼୍କୁ ଏକାଠି ନେଇକି ରଖିଦେଇଛି, ବୁଝିପାରିଲେ? ଏଠି ଏକାଠି ଲେଖିଦେଇଛି, କାହାକୁ ଛାଡ଼ିଛି? 5 ୱାଇକୁ। 5 ୱାଇକୁ ଆମକୁ ଡ୍ୟାସ୍ କରିକି ଦେଇଦେଇଛି ଏଠି ଲେଖିବା ପାଇଁ, ବୁଝିହେଲା? ଲାଷ୍ଟ ବି ସରିଗଲା। ଏଇ ଟାଇପ୍ର ଯେତିକି ଗଣିତ ଆସିବ ପ୍ରାୟ ସବୁ କରିହେବ ମୋତେ ଲାଗୁଛି। ଦେଖ, ଆମେ ଲାଷ୍ଟ ନମ୍ବର କରିବା, 4 ନମ୍ବର। 4 ନମ୍ବର ବି ଯୋଗ କରିବା ପାଇଁ ଦେଇଛି ଆମକୁ। ଦେଇଛି କେତେ? 2x comma 3x comma 5x। ଆମେ ଏହାକୁ ଫାଷ୍ଟ ଲେଖିବା କ'ଣ? 2x plus 3x plus 5x। ଏମିତି ଲେଖିଲେ ସିନା ଆମେ ଯୋଗ କରିବା, ନାଇଁ କି? ହେଲା, ଏଟାକୁ ଆମେ ଯୋଗ କରିବା। ଆମେ କ'ଣ କରିବା? ସବୁଗୁଡ଼ାକୁ ପ୍ଲସ୍ କରିକି ଲେଖିଦେଲି। ଆମେ ବର୍ତ୍ତମାନ ଏକ୍ସ ଦେଖ, ସବୁ ସବୁଥିରେ ଏକ୍ସଟାକ ଅଛି, ଏକ୍ସଟା କମନ୍ ହେଇକି ଅଛି, ତ ଆମେ ଏକ୍ସଟାକୁ କମନ୍ କରିକି ରଖିଦେବା। ହେଲା, ଏଠି 2 ପ୍ଲସ୍ 3 ପ୍ଲସ୍ 5 ଏକ୍ସ, ବୁଝିହେଲା? ତାପରେ ଆମେ ଏଇଟାକୁ ମିଶେଇକି ଏକ୍ସଟା ଗୁଣିକି ରଖିଦେବା। ଏଇଟା ଏକ୍ସଟା ଗୁଣି ହେଇକି ଅଛି ନା, କମନ୍ ମାନେ ଗୁଣି ହେଇକି ଅଛି ବନ୍ଧନୀ ପଟେ। ହେଲା, 2ରେ 3 ମିଶିଲେ କେତେ? 5। 5କୁ 5ରେ ମିଶିଲେ 10, ତାହେଲେ 10 ଏକ୍ସ ହେବ। ବୁଝିପାରିଲା? ଆନ୍ସର୍ ହେବ 10। ହେଲା, ସେଇ ଟାଇପ୍ର ଏଟାକୁ ବି ଆମେ କରିବା। କେତେ? ଫାଷ୍ଟ ଲେଖିଦେବା, imply that 5 x square plus x square plus 3 x square। ହେଲା, ତାପରେ ଦେଖ, ସବୁ ସଂଖ୍ୟାରେ ଏକ୍ସ ସ୍କୋୟାରଟା କମନ୍ ଅଛି, ତ ଆମେ ତାକୁ କମନ୍ ନେଇକି ଦେଖିବା। ହେଲା, 5 ପ୍ଲସ୍ 1, ଏଠି କିଛି ନାହିଁ ମାନେ 1 ହେବ। ହେଲା, 3 ଏକ୍ସ ସ୍କୋୟାର, ବୁଝିହେଲା? ଏଇ ତିନିଟାକୁ ଆମେ ମିଶେଇବା, ତାପରେ କରିବା, ଏଟାକୁ କରିବା। ଆଉ ଗୋଟେ କଲେ ଜାଣିପାରିବ ଆରାମରେ। 5 1 6, 6 3 9 ଏକ୍ସ ସ୍କୋୟାର, ବୁଝିହେଲା? ଇଏ 9 ଏକ୍ସ ସ୍କୋୟାର ହେବ ଆନ୍ସର୍, ବୁଝିହେଲା? ଦେଖ, ନେକ୍ସଟ ବିଟ୍ କ'ଣ ଦେଇଛି। ନେକ୍ସଟ ବିଟ୍ ବି ସେଇଭଳିଆ ଆମେ ଏଠି ଦେଖ, କିଛି ଦେଲା ନାହିଁ, ତାର ଘାତକ କିଛି ଦେଲା ନାହିଁ, 2 2 ଦେଲା ତାର ଘାତକ, ପୁଣି 3 ଦେଇଛି, ତାପରେ ଆଉ ଦୁଇ ତିନିଟା ଦେଇଥିବ। ହଁ, 3 cube plus 3 x cube plus 4 x cube। ହେଲା, ୟାକୁ ଆମେ କ'ଣ କରିବା? ଦେଖ, ସବୁଥିରେ ଏକ୍ସ କ୍ୟୁ ଅଛି କମନ୍। ହେଲା, ଆମେ 2 x, sorry, 2 3 4 ୟାକୁ ମିଶେଇକି ଲେଖିଲେ ଏକ୍ସ କ୍ୟୁଟାକୁ ଆମେ ଲେଖିଦେବା। ହେଲା, ତାପରେ ଦେଖ, ଏଟାକୁ ମିଶେଇଲେ କେତେ ହେବ? 4 3 7, 7 2 9 ଏକ୍ସ କ୍ୟୁ, ବୁଝିହେଲା? ସେହିପରିକା ନେକ୍ସଟ ବିଟ୍ ଦେଖ, ସବୁ ପ୍ରାୟ ବୁଝି ହେଉଛି ଆରାମରେ, ପୁରା ସିମ୍ପଲ୍ ଦେଇଛି। ଏଠି ବି ସେଇପରିକା ଦୁଇଟା ଦେଇଛି। ଦେଖ, ଏଇଠି ମିଶେଇ ମିଶେଇ ଦୁଇଟା ଦେଇଛି। ହେଲା, କ'ଣ କ'ଣ ଦେଇଛି? ଆମେ ଏଠି ଗୋଟେ ଗୋଟେ ଦେଇଥିଲା ନା, ଏଠି ଆମକୁ ଦୁଇଟା ଦେଇଛି। ଏଇ ଓ ଜାଗାରେ ଆମର ପ୍ଲସ୍ ହେବ। ହେଲେ ଏଇଟା ବି, ଏଇଟାକୁ ଆମେ ଏଇଟା ସାଙ୍ଗେ ମିଶାଇ ପାରିବା, ମାନେ ଯୋଗ କରିପାରିବା। ହେଲା, 3 x square plus 2 x plus x square plus 3 x। ହେଲା, ତ ଆମେ ଏଇନା ତାକୁ ମିଶାଇ ପାରିବା। ତ ଆମେ କ'ଣ କରିବା? 3 ଏକ୍ସ ସ୍କୋୟାର, ଏକ୍ସ ସ୍କୋୟାରକୁ ପାଖକୁ ଆଣିବା, ମାନେ ସଜେଇକି ଲେଖିବା। ହେଲା, 3 x square plus x square plus ଏଇନା କେତେ ଆସିବ? 2 x square, 2 x, 3 ଏକ୍ସକୁ ଲେଖିଦେବା ନାଇଁ କି? 2 x plus 3 x। ହେଲା, ଦେଖ, ତାପରେ କ'ଣ ହେବ? ଆମେ ଏଇ ଦୁଇଟାକୁ ମିଶାଇଦେବା, ଏଇ ଦୁଇଟାକୁ ମିଶାଇଦେବା, ଆମର ବାହାରିଯିବ ଆନ୍ସର୍। ଏ ଦୁଇଟାକୁ ମିଶାଇବା, ଏ ଦୁଇଟାକୁ ମିଶାଇଲେ କେତେ ହେବ? 3 ଏକ୍ସ ସ୍କୋୟାରରେ ପ୍ଲସ୍ ଏକ୍ସ ସ୍କୋୟାର, ଏ ଦୁଇଟା ମିଶାଇଲେ କେତେ ହେବ? 4 ଏକ୍ସ ସ୍କୋୟାର। ମାନେ ତିନିଟାରେ ଆଉ ଗୋଟେ ମିଶିଲେ ଚାରିଟା ହେବ ନା। ହେଲା, 3 ଏକ୍ସ ସ୍କୋୟାର ପ୍ଲସ୍ ଏଇ ଦୁଇଟା, ଦୁଇରେ ତିନି ମିଶାଇବା, ପୁଣି ଏକ୍ସଟା କମନ୍ ଅଛି। ଏଇଟାକୁ ବି ତୁମେ ଯଦି କରିପାରିବ। ଏଠି ଦେଖ, ଏଠି ବି ଏକ୍ସ ଅଛି, ଏଠି ବି ଏକ୍ସ ଅଛି। 2 ପ୍ଲସ୍ 3 ହେଲା, ତାକୁ କମନ୍ ରଖିଦେବ ଏକ୍ସ। ପୁଣି ଏଟାକୁ ମିଶିଲେ କେତେ ହେବ? 5। ପୁଣି ଏକ୍ସ ଯୋଗୁଁ 5 ଏକ୍ସ ହେଇଯିବ, ବୁଝିପାରିଲ? ସେହିପରିକା ଏଟାକୁ କେତେ ମିଶିବ? ଦୁଇରେ ତିନି ମିଶିଲେ 5 ଏକ୍ସ, ବୁଝିପାରିଲ? ଡାଇରେକ୍ଟ ଲେଖିଦେଲ କେତେ? 4 x square plus 5 x, ବୁଝିହେଲା? ସେହିପରିକା ଆନ୍ସର୍ ହେଇଯିବ। ଦେଖ, ଆଉ ଗୋଟେ ବିଟ୍ ମୁଁ କରିଦେଉଛି, ତାପରେ ସେଇ ଟାଇପ୍ର ସବୁ ଆର ବିଟ୍ ଗୁଡ଼ା କରିଦେବ। ଯଦି ନ କରିପାରିବ, କମେଣ୍ଟ କରିବ, ମୁଁ ସାଙ୍ଗେ ସାଙ୍ଗେ ଭିଡ଼ିଓ କରିକି ଦେଇଦେବି। ହେଲା, ଦେଖ, ମୁଁ ବିଟ୍ 5ର କ୍ୱେଶ୍ଚନଟା ଲେଖୁଛି। ହେଲା, ଏଇଠି ମୁଁ କରିଦେଉଛି। ଦେଖ, ଆମକୁ ଏଇ ପଦଟା ସହିତ ଏଇ ତାର ସାଙ୍ଗେ ଆମକୁ ମିଶାଇବା ପାଇଁ କହିଛି, ବୁଝିହେଲା? ଏକ୍ସ କ୍ୟୁବ୍ ପ୍ଲସ୍ 3, ଏଠି ଓ ଦେଇଛି, plus 4 minus x square plus x। ହେଲା, ଆମକୁ ମିଶାଇବା ପାଇଁ ପଡ଼ିବ। ଆଉ କ'ଣ କରିବା? ସଜେଇକି ଲେଖିବା, ବଡ଼ ସାନ, ମାନେ ଏକ୍ସ କ୍ୟୁବ୍ ବଡ଼, ତାପରେ ଏକ୍ସ ସ୍କୋୟାର, ତାପରେ ସଂଖ୍ୟା ଗୁଡ଼ିକ ଆସିବ। ହେଲା, x square, sorry, x cube plus x, ଏଠି ମାଇନସ୍ ଅଛି, ସରି, ଭୁଲ ହେଇଗଲା। ଏଠି ଦେଖ, ଏକ୍ସ କ୍ୟୁବ୍ ମାଇନସ୍, ଏଠି ଏକ୍ସ ସ୍କୋୟାର ଅଛି ନା, ଏକ୍ସ ସ୍କୋୟାର, ତାପରେ ପ୍ଲସ୍ ଏଠି ଏକ୍ସ ଅଛି, ଦେଖ ଏକ୍ସ। ହେଲା, ତାପରେ plus 3 plus 4, plus 3 ଅଛି, ପ୍ଲସ୍ 4। ହେଲା, ନେକ୍ସଟ କ'ଣ ହେବ? ଇମ୍ପ୍ଲାଏ that ଏଇ ଏକ୍ସ କ୍ୟୁରୁ ମାଇନସ୍ ଏକ୍ସ ସ୍କୋୟାର, ମାନେ ତିନିଟା ଆସିକି ଗୋଟେ ପଳେଇବ। ହେଲା, ତାକୁ ସେମିତି ଲେଖ, ଖାଲି ରଖ ଆଗେ x cube minus x square plus x। ଏଇ ଦୁଇଟାକୁ ଦେଖ, ଏଇ ଦୁଇଟାକୁ ମିଶାଇ ଦିଅ। ହେଲା, 4 3 7। ହେଲା, ଆମର ଏତିକି ଆନ୍ସର୍ ବାହାରିବ, ତାପରେ ଆଉ ଆସିବ ନାହିଁ, ତା ତଳେ ଆଉ ଆସିବ ନାହିଁ ଆନ୍ସର୍। ତ ଏତିକି ଆନ୍ସର୍ ହେଇଯିବ। ହେଲା, ଇଏ ତୁମର ହେଲା ଆନ୍ସର୍। ହେଲା, ନେକ୍ସଟ ବିଟ୍ ଗୁଡ଼ା ଆଉ କେତେଟା, ଚାରି ପାଞ୍ଚଟା ଅଛି। ନେକ୍ସଟ ବିଟ୍ କରିଦେବ, ଯେଉଁଟା ନାଇଁ ବୁଝିପାରିବ କମେଣ୍ଟ କରିବ। ହେଲା।
Thank you.